ତାଙ୍କୁ ବଦନାମ କରିବା ପାଇଁ ଏବଂ ତାଙ୍କ ଇମେଜ ଡ୍ୟାମେଜ କରିବା ପାଇଁ ତାଙ୍କର ଯେଉଁ ଆକ୍ଟିଭିଟି ଥିଲା, ସବୁ ଡିପାର୍ଟମେଣ୍ଟରେ ହସ୍ତକ୍ଷେପ କରି ପଇସା ଆଣି, ବିଶେଷତଃ GST ଟଙ୍କା, ମାଇନିଂ ଟଙ୍କା, ଏକ୍ସାଇଜ ଟଙ୍କା, କେଉଁ ମନ୍ଦିରକୁ 150 କୋଟି, କେଉଁଠି 20 କୋଟି, କେଉଁଠି 30 କୋଟି, କେଉଁ କଲେଜ 50 କୋଟି ଯେଉଁ ଦେଇ ଦେଉଥିଲେ, ସେ ଆଉ ହେବନି। ତାଙ୍କୁ କ୍ୟାବିନେଟ୍ ଦେଇଛନ୍ତି ବଡ଼ ପାହ୍ୟା, କିନ୍ତୁ ସେ କ୍ୟାବିନେଟ୍ରେ ଏଇନା ସେକ୍ରେଟେରିଏଟ୍ରେ 13 ଜଣ ବସିଛନ୍ତି। ସେ କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଦିଆହେଇଛି ତାଙ୍କୁ ଆଉ ପାହ୍ୟା, ତାଙ୍କର ଚେୟାର ନାହିଁ, ପିଅନ ନାହାନ୍ତି, ଡ୍ରାଇଭର ନାହିଁ, ଗାଡ଼ି ନାହିଁ। ସେଥିରେ ମୁଁ ଏକମତ ନୁହଁ। ସେ ଜଣେ ଆକ୍ଟିଭିଟି ଥିଲା, କାମ କିଛି କରିଛନ୍ତି। ସେ ଯେଉଁଠୁ ଛିଡ଼ା ହୁଅନ୍ତୁ କିଛି ଆପତ୍ତି ନାହିଁ, ଜଣେ କାମୁକା ଲୋକ। କିନ୍ତୁ ସେ ଯେଉଁ କରେଣ୍ଟରେ ଦୁଲୁ ଦୁଲୁ କରୁଥିଲେ, ମୋତେ କାହିଁ ଆଉ ଜଣାପଡ଼ୁନି।
ସେ କଣ ସରକାରୀ ପଇସାରେ ବୁଲିଲେ, ପ୍ରଚାର କଲେ ଏବେ?
ହଁ, ଆଉ କଣ ଏଇନା ଗଲେ କ'ଣ ସରକାରୀ ପଇସା ଖର୍ଚ୍ଚ ହେବ?
ଆଁ ହଁ।
ଆଉ ସେ ସରକାରୀ ପଇସା ଖର୍ଚ୍ଚ କରିବେ?
ଗଞ୍ଜାମ କଥା କଣ ପାଇଁ? ଗଞ୍ଜାମ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଗଞ୍ଜାମ କଣ?
ଗଞ୍ଜାମରେ ସେ କଲେକ୍ଟର ଥିଲେ, ଗଞ୍ଜାମରୁ ନବୀନ ବାବୁ ସଂସ୍ପର୍ଶରେ ଆସିଲେ।
ଗଞ୍ଜାମ ପରିସ୍ଥିତି ଟିକେ ଜଟିଳ କି?
ଜଟିଳ ତା ନହେଲେ ସେ ତାକୁ ଦାୟିତ୍ୱ ଦିଅନ୍ତେ?
ହଁ, କଣ ଗଞ୍ଜାମରେ କଣ ସମସ୍ୟା?
ସେ ଅସାଧ୍ୟ ଲୋକ। ଗଞ୍ଜାମରେ ଯାହା ଅସାଧ୍ୟ ସମସ୍ୟା ଅଛି, ପାଣ୍ଡିଆନ ସମାଧାନ କରିଦେବେ ବୋଲି ତାଙ୍କର ବିଶ୍ୱାସ ହେଉଛି। ତେଣୁ ପାଣ୍ଡିଆନକୁ ଟିକେଟ୍ ଦେବେ, ତାଙ୍କ ଲୋକ ସିଏ।
ହଁ, ଆପଣଙ୍କୁ କାହିଁ ଲାଗୁଛି ଗଞ୍ଜାମ ଅସାଧ୍ୟ ଅଛି?
ଗଞ୍ଜାମ ଖୁବ୍ ବଢ଼ିଆ ଅଛି କଂଗ୍ରେସର। ଆଗେ ଜଣାପଡ଼ୁଥିଲା ଗୋଟେ ସିଟ୍, ମୋତେ କାହିଁ ଜଣାପଡ଼େ 3ଟା ସିଟ୍ ଆସିବ।
ନାଇଁ। ହଁ ସାର୍, ଟିକେ ରୁହନ୍ତୁ। ହଁ, ସେ ବିଜୁ ଜନତା ଦଳ ପାଇଁ କଣ ଅସାଧ୍ୟ ଗଞ୍ଜାମ କି, ଯୋଉଥିପାଇଁ ଗଞ୍ଜାମରେ କୁହାଯାଉଛି କି ତାଙ୍କୁ ଟିକେଟ ମିଳିପାରେ?
ଆଉ କ'ଣ? ଆଉ ବିଜୁବାବୁଙ୍କର ସେଠି ବିଜୁ ଜନତା ଦଳର ୱିକ୍, 3ଟା ସିଟ୍ ହାରିବା ପରିସ୍ଥିତିରେ, ତେଣୁକରି ସେ ଆଗ ପାଣ୍ଡିଆନକୁ ଚେଞ୍ଜ କରିଦେଲେ ତାଙ୍କ ସବୁ ସିଟ୍ ଗୁଡ଼ା ଆସିବ, ଏଇ ଭାବନା ନେଇକି ସେ ଅଛନ୍ତି।
ତିନିଟା ସିଟ୍ ହାରିବା ପାଇଁ?
ହଁ।
ହଁ, କଣ ପାଇଁ, କଣ ଏମିତି ପରିସ୍ଥିତି ହେଇଛି?
ନାଇଁ, କିଛି ଲୋକଙ୍କ କାମ ହେଉନି, ଖାଲି ବିବୃତ୍ତି, ଖାଲି ପୋଷ୍ଟର, ଖାଲି ପବ୍ଲିସିଟିରେ ସମୟ କଟୁଛି।
ହଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କାମ ହଉନି?
କିଛି ନାହିଁ, କିଛି ନାହିଁ। ବହୁ ଆମ ଏପଟେ ଆମେ ହୋହା କରିବା ଦ୍ୱାରା କାମ ହେଉଛି। ସେଠି ଯେଉଁଠି ହୋହା ଲୋକ ନ କରିବେ, ଜନସାଧାରଣ ନ ବାହାରିବେ, ସେଠି କିଛି ଡେଭଲପ୍ ହେଇପାରିବନି।
ଗଞ୍ଜାମରେ କଣ ମୁଖ୍ୟମନ୍ତ୍ରୀ ଠିଆ ହେଲେ ହାରିଯିବେ କି?
ମୋତେ କାହିଁ ଜଣାପଡ଼ୁଛି ସେ ଭୟ କଲେଣି ପାଣ୍ଡିଆନକୁ ନେବେ ବୋଲି ସାଥିରେ।
କଣ ଭୟ କଲେଣି ଆପଣ? କଣ ଲାଗୁଛି?
ସେଇପରା ମୁଁ ଭୟ କରୁଛନ୍ତି, କାଳେ ମୁଁ ନମିନେସନ୍ କଲେ ହାରିଯିବି, ପାଣ୍ଡିଆନକୁ ସାଥିରେ ରଖିଦେବି, ଯେଉଁଠି ଅସୁବିଧା ହେବ ପାଣ୍ଡିଆନ ମେକଅପ୍ କରିବେ। ତାକୁ ଧରିଛନ୍ତି, କାରଣ ତାଙ୍କର ପାଣ୍ଡିଆନ ଗୋଟେ ପ୍ରପର୍ଟି, ଆଉ ସେ ମଧ୍ୟ ତାଙ୍କର ଜଣେ ଲୟାଲ ପ୍ରପର୍ଟି। ପାଣ୍ଡିଆନ ବି ତାଙ୍କର ଲୟାଲ, ସେ ବି ତାଙ୍କର ଲୟାଲ। ସେ ଲୟାଲରେ ସେ ତାଙ୍କର ଚଲେଇଛନ୍ତି। ତେଣୁ ସେ ସହଯୋଗୀ ହିସାବରେ ରହିବେ ବୋଲି ଚାହୁଁଛନ୍ତି ଆଉ।